वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुल्लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखात् अमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। अथ श्रीमद्भागवतम्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ସେ କାଳ ରୂପ ସାଂଖ୍ୟ ମତେ, ନିମିଷ ଆଦି ରୂପ ତାର ଏମନ୍ତେ ପୁରଇ ବତ୍ସର। ନିମିଷ ଚକ୍ଷୁ ପରିଭ୍ରମ ଅଣୁ ବୋଲାଇ ତାର ନାମ, ତାର ଅର୍ଦ୍ଧେକ ପରମାଣୁ ତ୍ରିଭାଗ ହୁଏ ସତରେଣୁ। ଏ ସୃଷ୍ଟି ନିମିଷକେ ଶୁଣ କାଷ୍ଠା ବୋଲାଇ ପରିମାଣ, 30 କୋଟି ଦେବଗଣେ କଳା ହୋଇଲା ପରିମାଣେ। କଳା 30 କ୍ଷଣେ ହୋଇ ଦ୍ୱାଦଶ ମୁହୂର୍ତ୍ତ ବୋଲାଇ, ଏବେ ମୁହୂର୍ତ୍ତେ ପ୍ରହର ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଗୁଣ ଅର୍ଦ୍ଧେ ଚତୁର ଅଙ୍ଗୁଳି ବିରାଜେ, କରଇ ତତ୍ତ୍ୱକୁ ବିଚାରି ସେ ବର୍ଣ୍ଣନା ସେ ସୁତ କରି, ଜଳ ପଡ଼ନ୍ତେ ଦଣ୍ଡେ ହୁଏ ଏ ଅଷ୍ଟ ପ୍ରହର ବୋଲାଏ। ଅଷ୍ଟ ପ୍ରହରେ ଅହୋରାତ୍ରି କାଳ ସେ ଏମନ୍ତେ ଗଣନ୍ତି, 15 ଅହୋରାତ୍ରି ପକ୍ଷ ଏ କୃଷ୍ଣ ଶୁକ୍ଳଟି ପ୍ରତ୍ୟକ୍ଷ। ଏ ବେନି ପକ୍ଷେ ଏକ ମାସେ ଦୁଇ ମାସେ ଋତୁ ଏ ପ୍ରକାଶେ, ତୃତୀୟ ଚତୁଃଷଡ଼ ମାସେ ଅୟନ ସେ ଅର୍ଦ୍ଧ ବରସେ, ବେନି ଅୟନେ ସମ୍ବତ୍ସରେ ଯେ କଳି ଛିଦ୍ର ସତରେ। ଏମନ୍ତେ ଶତେକ ବରଷ ମନୁଷ୍ୟମାନଙ୍କ ଆୟୁଷ, ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏ ବେନି ପକ୍ଷେ ମାସେ କହି ପିତୃଙ୍କ ଅର୍ଦ୍ଧରାତ୍ରେ ହୋଇ, ଦେବଙ୍କ ଦ୍ୱାଦଶ ବରସେ ତ୍ରୈଲୋକ୍ୟ ବୋଲଇ ଦିବସେ। ଅଣୁ ପ୍ରମାଣ ପରିମାଣେ ପ୍ରାଣୀଙ୍କ ମାସେ ଅନୁକ୍ଷଣେ, ଏମନ୍ତେ ସମ୍ବତ୍ସର ମତେ ବିହରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର।
ସୁମନେ ଶୁଣ ହେ ବିଦୁର, ପ୍ରଥମେ ସମ୍ବତ୍ସର ମତେ, ଚତୁର୍ବତ୍ସର ସେ ବିଦିତେ, ଦିବ୍ୟ ବତ୍ସରେ ତୃତୀୟକେ, ଚତୁର୍ଥେ ନୁବତ୍ସର କଳ୍ପେ, ବତ୍ସର ପଞ୍ଚମ ବୋଲାଇ, କାଳ ସ୍ୱରୂପୀ ପୁଣ୍ୟମୟୀ। ଏମନ୍ତ କାଳକୁ ସମସ୍ତେ ବୁଦ୍ଧି ହରାଇ ଜଗତେ। ବିଦୁର ଉବାଚ, ପିତୃଦେବତା ନର ଆଦି ପରମାୟୁଷ ଯଥା ବିଧି। ଶୁଣିଲୁ ତୁମ୍ଭ ମୁଖୁ ଏବେ, ସନ୍ତୋଷେ କହ ମୁନି ଭାବେ। ଅପରେ କଳ୍ପନାଦି ଯେତେ, ନାନା ପ୍ରକାରେ ଏ ଜଗତେ ଅଛନ୍ତି କାଳର ଆୟତ୍ତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ତିନି ଗୁଣ, ଯେ ରୂପେ ଏ ଅବା ପ୍ରମାଣ। ଏଣେ ବିଲକ୍ଷଣ ଧୀରା, ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଳେ, ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ, ସତ୍ୟ ତ୍ରେତା ଦ୍ୱାପର ଆଦି, କଳି ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ବରଷେ, ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର, 3 ସହସ୍ର ଯୁଗ ମତ। ଦ୍ୱାପର ଏକ ସହସ୍ର ଜାଣି, କଳି ସହସ୍ରେ ପରିମାଣି। ଏମନ୍ତେ ବେଦ ସଂଖ୍ୟା ଯେତେ, 12 ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ, ଦ୍ୱିଗୁଣେ ଏହାକୁ ମିଶାଇ, ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ, ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ, ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମ ବିଧି, କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟେ, କଳିରେ ଏକ ପାଦ ରହେ। ଦେବଙ୍କ ସହସ୍ର ସଂଯୋଗ, ବ୍ରହ୍ମା ଦିବସ କାଳ ଭୋଗ। ଚତୁର୍ଦଶ ମନୁ ଭୋଗେ, ଏ ବିଧି ସର୍ଜନା ସଂଯୋଗେ। ମନୁର ବଂଶେ ମନୁରାତ୍ରେ, ପିତୃଦେବତାଙ୍କ ସମୀପେ। ତିନି ଭୁବନେ ପ୍ରାଣୀ ଯେତେ, ଭୁଞ୍ଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି କରି ତିନି ନାମ, ପିତୃଦେବତା ଋଷି ସ୍ଥାନ। ଏମନ୍ତେ କଳ୍ପ ପରିଯନ୍ତେ, କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ମନ୍ୱାଦି ଶରୀର ସଂସାରେ, କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଳେ ସେ ବିହରେ, ବ୍ରହ୍ମା ଦିବସ ଅନ୍ତ କରେ। ନିଶା ଆଗମେ ପୂର୍ଣ୍ଣ ଦେହି, ମୌନ ବ୍ରତେ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି, ସୁଜ୍ଞାନ ଜୀବନ ଉପେକ୍ଷୀ। ରବି ଶଶାଙ୍କ ଶୂନ୍ୟେ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି, ଅନଳ ତିନି ଲୋକ ଗ୍ରାସି। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ, ଋଷିଏ ଥିଲେ ଯେ ଆକାଶେ। ସ୍ୱର୍ଲୋକ ଛାଡ଼ି ଅତିରେକେ, ବେଗେ ମିଳିଲେ ନରଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ, ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଳେ। ପବନ ଅଣଚାଶ ବଳେ, ଭ୍ରମିଣ ନାଦ କଲେ ବଳେ। ଜଳେ ତରଳ ନାଦ ଶୁଣି, ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନରଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏ ଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ ଯେ ପୂର୍ବ ପର ଭାଗ ଦୁଇ। ପୂର୍ବ ପରାର୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମା ଅନୁପମ। ପରାର୍ଧ କଳ୍ପ ଯେବେ ହୁଏ ସେ ପଦ୍ମ କଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମ ଜାତ ତେଣୁ ସେ ପୂଜେ ବେଦ ମତ। ଦ୍ୱିତୀୟ କଳ୍ପ ଏବେ କହି ଶତେକ ବରଷ ବୋଲାଇ। ଯେବେ ସଂକଳ୍ପେ ନର ହରି ଶ୍ୱେତ ବରାହ ରୂପ ଧରି। ଏବେ ନିକଳ୍ପ ଋଷି କାଳ ନିମିଷ ଆଦି ଅନ୍ତରାଳ। ଅନାଦି ଅବ୍ୟକ୍ତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚାରେ ନାନା ବିଷୟ ରୂପ ଧରେ। ଏମନ୍ତେ ତୋଷ ଆଦି ଅନ୍ତେ 50 କୋଟି ପରିଯନ୍ତେ। 10 ଭରଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ବ୍ରହ୍ମ ଅକ୍ଷର ତାର ଗୁଣ ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ତୃତୀୟସ୍କନ୍ଧେ ସତ୍ୟକାଳବର୍ଣ୍ଣନେ ମୈତ୍ରେୟବିଦୁରସମ୍ବାଦେ ନାମ ଏକାଦଶୋऽଧ୍ୟାୟଃ।